ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଡେଲାଙ୍ଗ ଟୋକା ଭାଗୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ରିଲ୍ସ ଭଲ ଚାଲିଛି ଡେଲାଙ୍ଗ ଗୀତଟା। ଆମେ ତ ଡେଲାଙ୍ଗ ଟୋକା। ଆଉ ଏଥିରେ ଗୋଟେ କଥା ମୁଁ କହିବାକୁ ଯାଉଛି ଯେ ଡେଲାଙ୍ଗ ଟୋକାରେ ଯୋଡ଼େ ଯେଉଁ ଲିଡ୍ କ୍ୟାରେକ୍ଟର କରିବେ, ହିରୋ ରହିଲେ ବିକି ଆଉ ପ୍ରଭାସ। ଆଉ ଆଜି ବି ଫିରୋଜ ସାର୍ ଆସିଥିଲେ, ଚାରିଆଡ଼େ ଆମେ ବୁଲେଇଲୁ, କାହିଁକିନା ଆପଣମାନଙ୍କ ଖୁସି ପାଇଁ, ଇଏ ଏରିଆର ଉନ୍ନତି ପାଇଁ, ଆଗକୁ କେମିତି ମାନେ ଏ ଯେଉଁ ଡେଲାଙ୍ଗରେ ଯେଉଁ ଏଇ ସ୍ଥାନ ଗୁଡ଼ିକ ଅଛି, ଆଉ କେମିତି ଆଗକୁ ଆମେ ଦେଖେଇବୁ ସମସ୍ତଙ୍କୁ, କାହିଁକିନା କିଏ ବି ଜାଣିପାରୁନାହାନ୍ତି ଯେ ଡେଲାଙ୍ଗରେ ଏତିକିଟା ଗର୍ବ ଆଉ ଗୌରବର ଜାଗା ଅଛି ବୋଲି। ତ ଦୁଇ ଜଣ ବି ଆଜି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମାନେ ସକାଳ 9ଟାରୁ ଆମେ ଆସିକି 4ଟା ବେଳ ହେଇଗଲାଣି ବୁଲିଲାଣୁ। ତ ବିକି ଆଉ ପ୍ରଭାସ, କ'ଣ କୁହ ଟିକେ ନା ଗୀତ ବିଷୟରେ, କ'ଣ କେମିତି ଲାଗିଲା?
ଗୀତ ବିଷୟରେ ଭାଇ ଗୋଟେ କଥା କହିବି, ଆମର ଡେଲାଙ୍ଗର କଳା ଆଉ ସଂସ୍କୃତି ଗୋଟେ ଜାଗାରେ ସୀମିତ ନା, ଏଇଟା ଓଡ଼ିଶା ପ୍ରସିଦ୍ଧ ହେବ, ଏଇଟା ଆମର ଗ୍ୟାରେଣ୍ଟି ରହିଲା। ଏଇଟା ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ।
ଆଉ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଡେଲାଙ୍ଗ ଟୋକା ସଙ୍ଗକୁ ଯେତେ ମାତ୍ରାରେ ଭଲ ପାଇବା ଦେବେ, ସେତେ ଆପଣମାନଙ୍କୁ ଆମେ ତିନି ଜଣ ଖୁସି ହେବୁ କି ଗୀତଟି ଆମର ଭାଇରାଲ ହଉ, ଓଡ଼ିଶାର ସମସ୍ତେ ଦେଖନ୍ତୁ କି ଗୀତଟା ଡେଲାଙ୍ଗରେ ଏମିତି ସବୁ ଜାଗା ଅଛି, ଏମିତି ସବୁ ଡେଲାଙ୍ଗର ଆଧ୍ୟାତ୍ମିକ ପୌରାଣିକ ମାନେ ଜିନିଷ ଗୋଟେ ଡେଲାଙ୍ଗରେ ଅଛି ବୋଲି ଲୁକାୟିତ ହେଇକି।
ଭାଇ, ଏ ଗୀତରେ ଗୋଟେ କଥା କହୁଛି, ପ୍ରଥମରୁ ଜଗନ୍ନାଥଙ୍କର ଅଛି, ଯେଉଁ ଏଇ ମାଟିର ଜଗନ୍ନାଥଙ୍କର, ଏଇଟା ମାନେ କେଉଁ ଏରିଆକୁ ନେଇକି ବୁଝେଇବନି, କାହିଁ ଜଗନ୍ନାଥଙ୍କର ରହିଛି। ତାପରେ ଆମର ଡେଲାଙ୍ଗ ଟୋକାଙ୍କ ପାଇଁ ଡେଲାଙ୍ଗ କିଛିଟା ଷ୍ଟେପ୍ ଅଛି। ତାପରେ ଆମର ଗର୍ବ ଗୌରବ ଯୁଆଡ଼େ ଅଛି, ସେଇଆକୁ ସବୁ ପୁରା ମିଶେଇକି ଆମେ ଗୀତଟି କରିଛୁ। ଆପଣମାନେ ଦେଖିବେ ଆଉ ଡେଲାଙ୍ଗ ଟୋକା ଭାଗକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।